ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲୋକମାନେ ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ମୋତେ କ'ଣ ଭାବୁଛନ୍ତି, ଯେଉଁ ଦିନଠୁ ମୁଁ ଏଇଟା ଭାବିବା ଛାଡ଼ି ଦେଇଛି ନା, ସେଇ ଦିନଠୁ ମୋ ଲାଇଫ୍ଟା ବେଟର୍ ହେଇଯାଇଛି ଆଉ ମେଣ୍ଟାଲି ମୁଁ ପୁରାପୁରି ଫ୍ରି ହେଇଯାଇଛି। ସାଙ୍ଗମାନେ, ଏଇଟା ଶୁଣିଲା ବେଳକୁ ଯଦି ସହଜ ଲାଗୁଛି ନା, ଏଇଟା ରିଅଲ୍ ଲାଇଫ୍ରେ ସେତିକି ସହଜ ନୁହଁ। ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, ଏଇ ଯେଉଁ ଥଟ୍ଟାକୁ ନିଜ ମୁଣ୍ଡରୁ ବାହାର କରିବାଟା ଏତେ ଇଜି ନୁହଁ। ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି, ଏଇଟା ଏମିତି ଗୋଟେ ଥଟ୍ ନା, ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ଥଟ୍ ନୁହଁ, ଏଇଟା ଗୋଟେ ଭିତର ଗୋଟେ ଡର। ଏଇଟା ଆମକୁ ଆମ ଜୀବନ ପସନ୍ଦର ଜୀବନ ବଞ୍ଚିବାକୁ ଦିଏନି ଆଉ ଆମ ଗୋଲ୍ଠି ଆମକୁ ପହଞ୍ଚିବାକୁ ବି ଦିଏନି। ଆଉ କେବଳ ଏଇ ଗୋଟାଏ ଡର ସକାଶେ ବହୁତ ସାରା ଗୃହିଣୀ ଏମିତି ଅଛନ୍ତି ନା, ନିଜ ସ୍ୱପ୍ନକୁ ମାରିକି, ନିଜ ଇଚ୍ଛାକୁ ମାରିକି ପୁରା ଲାଇଫ୍ ବିତେଇ ଦେଇଛନ୍ତି। କିନ୍ତୁ କେବଳ ଏଇ ଗୋଟାଏ ଡର ସକାଶେ ଗୋଟାଏ ଷ୍ଟେପ୍ ବି ଆଗକୁ ବଢ଼େଇ ପାରିନାହାନ୍ତି। ସାଙ୍ଗମାନେ, ଆମକୁ ଏଇ ସମାଜରେ ହିଁ ବଞ୍ଚିବାକୁ ପଡ଼ିବ, କାରଣ ବଞ୍ଚିବା ପାଇଁ ନା ବହୁତ ସାରା ଲୋକଙ୍କର ଦରକାର ପଡ଼େ। ଆଉ ତା ସହିତ ସେଇ ଲୋକମାନଙ୍କୁ ସନ୍ତୁଷ୍ଟ କରିବା, ସେ ଲୋକମାନଙ୍କୁ ରେସପେକ୍ଟ କରିବା, ଏଇଟା ବି ଆମକୁ ଛୁଆରୁ ହିଁ ଶିଖାଯାଇଛି ଆଉ ଏଇଟା ବିଲକୁଲ ଭୁଲ ବି ନୁହଁ। କିନ୍ତୁ ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଛୁଆରୁ ବି ଶିଖାଯାଇଛି କି ଅନ୍ୟକୁ ରେସପେକ୍ଟ ଦେବା ସହିତ ନିଜକୁ ବି ରେସପେକ୍ଟ ଦେବ, ନିଜ ବିଷୟରେ ବି ଚିନ୍ତା କରିବ, ନିଜର ବି କେୟାର କରିବ। ଆଉ ବହୁତ ଲକିଏଷ୍ଟ ପର୍ସନ୍ ଦୁନିଆରେ ଏମିତି ବହୁତ କମ୍ ହିଁ ଅଛନ୍ତି। ସାଙ୍ଗମାନେ, ଏସବୁ ତ ଠିକ୍, କିନ୍ତୁ ଥରେ ଚିନ୍ତା କରନ୍ତୁ, କିନ୍ତୁ ଏଇଟା କ'ଣ ଠିକ୍? ଅନ୍ୟମାନେ କ'ଣ କହିବେ, ଅନ୍ୟମାନଙ୍କ ଡରରେ, ଲୋକମାନଙ୍କ ଡରରେ ନିଜ ସ୍ୱପ୍ନ, ନିଜ ଇଚ୍ଛାକୁ ମାରିଦେବା, ଏଇଟା କେତେ ଦୂର ଠିକ୍? ଆପଣ କୁହନ୍ତୁ, କମେଣ୍ଟରେ କୁହନ୍ତୁ, ଏଇଟା ଠିକ୍ କି? ଆଉ ଏଇଟା ଆଜିର କଥା ନୁହଁ, ଏଇଟା ବହୁତ ମାନେ ବହୁତ ବର୍ଷରୁ, ବହୁତ ମାନେ ଯୁଗ ଯୁଗରୁ ଚାଲି ଆସିଛି। ସ୍ତ୍ରୀ ଲୋକମାନେ, ଖାସ କରି ଗୃହିଣୀମାନେ ସବୁବେଳେ କେବଳ ଅନ୍ୟକୁ ଖୁସି କରିବାର ଚେଷ୍ଟାରେ ଲାଗିଛନ୍ତି, ସବୁବେଳେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାର ଚେଷ୍ଟାରେ ଲାଗିଛନ୍ତି। କିନ୍ତୁ ତାଙ୍କୁ ବି ଗୋଟେ ଜୀବନ ମିଳିଛି ନା, ତ ତାଙ୍କୁ ବି ନିଜ ଜୀବନକୁ ଏନ୍ଜୟ କରିବାର ଅଧିକାର ବି ତାଙ୍କର ଅଛି। ତ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଚିନ୍ତା ନ କରି ନିଜ ଲାଇଫକୁ, ନିଜ ଇଚ୍ଛାକୁ, ନିଜ ସ୍ୱପ୍ନକୁ ପୁରା କରିବା ଦରକାର। ଏଇଟା ଅନ୍ୟମାନେ କେହି କରିପାରିବେନି, ଏଇଟା ସବୁ ଗୃହିଣୀମାନେ ନିଜେ ବୁଝିବା ଦରକାର। ମୁଁ ଗୋଟେ ଇଣ୍ଡିଭିଜୁଆଲି ଜଣେ ଆସିଛି ଦୁନିଆକୁ, ଏକା ଆସିଛି, ଏକା ଯିବି। ତ ଏଇ ଜୀବନରେ ବି ମୁଁ ନିଜ ଖୁସିରେ ବଞ୍ଚିବା ପାଇଁ ଭଗବାନ ମୋତେ ଏଠିକି ପଠେଇଛନ୍ତି, ନା କି କେବଳ ସବୁବେଳେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ପଠେଇଛନ୍ତି। ଅନ୍ୟମାନଙ୍କୁ ଖୁସି କରୁଛନ୍ତି ଠିକ୍ ଅଛି, କିନ୍ତୁ ନିଜେ ବି ଖୁସିରେ ରହିବାର ଅଧିକାର ଆପଣଙ୍କର ଅଛି। ଆମ ଗୃହିଣୀମାନଙ୍କର ସବୁଠାରୁ ଗୋଟେ ବଡ଼ ଭୁଲ କ'ଣ କହିଲେ, ଆମେ ସବୁବେଳେ ଅନ୍ୟମାନଙ୍କ ଓପିନିଅନ୍କୁ ଭ୍ୟାଲ୍ୟୁ ଦେଉଛେ, ନିଜର ଓପିନିଅନ୍ର କୌଣସି ଭ୍ୟାଲ୍ୟୁ ରଖୁନେ ଆମେ ନିଜେ। କିଛି ଗୃହିଣୀ ତ ଏଇଟା ଅନ୍ୟମାନଙ୍କୁ ରେସପେକ୍ଟ ଦେବା ପର୍ପସ୍ରେ କରନ୍ତି, ଆଉ କିଛି ଅଛନ୍ତି କେବଳ ଅନ୍ୟକୁ ଖୁସି କରିବା ପାଇଁ, ନିଜେ ଅନ୍ୟମାନଙ୍କ ନଜରରେ ଭଲ ହେଇକି ରହିବା ପାଇଁ ଅନ୍ୟମାନଙ୍କ ଓପିନିଅନ୍କୁ ବେଶୀ ଭ୍ୟାଲ୍ୟୁ ଦିଅନ୍ତି। କିନ୍ତୁ ନିଜେ କୁଆଡ଼େ ଗଲେ? ନିଜର ରେସପେକ୍ଟ କୁଆଡ଼େ ଗଲା? ଯଦି ଆପଣ ନିଜର ରେସପେକ୍ଟ ନିଜେ କରୁଥିବେ ନା, ତ ଯେକୌଣସି ମ୍ୟାଟରରେ ଅନ୍ୟମାନଙ୍କ ଓପିନିଅନ୍କୁ ଆପଣ ଅପେକ୍ଷା କରିବେନି। ନିଜର ଗୋଟେ ବି ଓପିନିଅନ୍ ଅଛି ନା, ତ ଆପଣ ନିଜକୁ ହିଁ ବେଶୀ ଭ୍ୟାଲ୍ୟୁ ଦେବେ। ସାଙ୍ଗମାନେ, ଗୋଟାଏ କଥା ମନେ ରଖନ୍ତୁ କି ଆପଣ କାହାଠୁ କମ୍ ନୁହଁ, କୌଣସି ବି ଗୁଣରେ ଆପଣ କାହାଠୁ କମ୍ ନୁହଁ। ଯେତେବେଳେ ଆପଣ ନିଜକୁ ରେସପେକ୍ଟ ଦେବା ଷ୍ଟାର୍ଟ କରିବେ ନା, ସେତେବେଳେ ଆପଣଙ୍କ ମାନେ ମାଇଣ୍ଡରେ ଆସିବ ହିଁ ନାହିଁ କି ମୁଁ ଏଇଟା କଲେ, ସେଇଟା କଲେ ଲୋକ କ'ଣ କହିବେ। ସେ ଡର ଆପଣଙ୍କ ମନରୁ ପୁରା ବାହାରିଯିବ। କେବଳ ଆପଣ କରିବାକୁ କ'ଣ ଅଛି, ନିଜକୁ ରେସପେକ୍ଟ, ନିଜକୁ ଭ୍ୟାଲ୍ୟୁ ଦେବା ଷ୍ଟାର୍ଟ କରିବାର ଅଛି। କାହିଁକି ନା ଆପଣ କ'ଣ, ଆପଣ କେମିତିକା ପର୍ସନ୍, ଏଇଟା ଆପଣଙ୍କଠୁ ଅଧିକା ନା ଆଉ କେହି ବି ଜାଣିନାହାନ୍ତି। ଏଇ ଯେଉଁ ଡର ନା କି ଲୋକ କ'ଣ କହିବେ, ମୋ ବିଷୟରେ କ'ଣ ଭାବିବେ, ଏଇଟା ଏଇଥିପାଇଁ ଆମ ଭିତରେ ଅଛି, କାହିଁକି ନା ଆମେ ସମସ୍ତଙ୍କ ନଜରରେ ଭଲ ହେଇକି ରହିବାକୁ ଚାହୁଁଛେ। ଆମେ ଚାହୁଁଛେ କି ସେମାନେ ବି ଆମର ରେସପେକ୍ଟ କରନ୍ତୁ। ଆପଣ କେମିତି ଜାଣିଲେ କି ଆପଣ ଯଦି ଏମିତି ନ କରିବେ, ଆପଣଙ୍କର ମାନେ ସ୍ୱପ୍ନ ଯେଉଁଟା ଅଛି ସେଇଟା ନ କରିବେ, ତାହେଲେ ବି ସେ ଆପଣଙ୍କୁ ଭଲ କହିବେ ବୋଲି, ତାହେଲେ ବି ସେମାନେ ଆପଣଙ୍କୁ ରେସପେକ୍ଟ କରିବେ ବୋଲି? ଆଉ ଗୋଟେ କଥା ସାଙ୍ଗମାନେ, ସବୁବେଳେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବା ବନ୍ଦ କରନ୍ତୁ। କାହିଁକି ନା ଆପଣ ଯାହା ବି କରୁଛନ୍ତି, ସେ କିଛି ଲୋକ ଥିବେ ତାଙ୍କୁ ସେଇଟା ଭଲ ଲାଗୁନଥିବ। ଆପଣ ଯେକୌଣସି କାମଟା କରିବେ, ସେଇଟାକୁ ଅପୋଜ କରିବାକୁ ଆପଣଙ୍କ ପାଖରେ ନିଶ୍ଚିତ ଲୋକ ଥିବେ, ଆଉ ଏଇଟା ଆପଣ ବି ଭଲ ଭାବେ ଜାଣିଥିବେ। ଏମିତି ବହୁତ ପ୍ରକାର ଲୋକ ଦୁନିଆରେ ଅଛନ୍ତି ଯେଉଁମାନଙ୍କୁ ଆପଣ ସବୁବେଳେ ସନ୍ତୁଷ୍ଟ କରିପାରିବେ ନାହିଁ। ଆପଣ ଏଇଟା ବି କେତେବେଳେ ଏକ୍ସପିରିଏନ୍ସ କରିଥିବେ ଆପଣଙ୍କ ଲାଇଫ୍ରେ, ଚାହିଁକି ସେ ଆପଣଙ୍କ ଶାଶୁ ମା ହୁଅନ୍ତୁ, ଆପଣଙ୍କର ଘରେ ରିଲେଟିଭ୍ କେହି ବି ହୁଅନ୍ତୁ, ଯାହାକୁ ଆପଣ ସନ୍ତୁଷ୍ଟ କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି, ବହୁତ ଏଫର୍ଟ ଦେଇଛନ୍ତି, ମାନେ ନିଜ ଲାଇଫ୍ର ବହୁତ ଭ୍ୟାଲୁଏବୁଲ୍ ଟାଇମ୍କୁ ବି ଆପଣ ଖର୍ଚ୍ଚ କରିଦେଇଛନ୍ତି କେବଳ ସେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ।
କିନ୍ତୁ ସେମାନେ ସନ୍ତୁଷ୍ଟ ହେବା ତ ଦୂରର କଥା, ଓଲଟା ଆପଣଙ୍କ ବିଷୟରେ ସେମାନେ ଓଲଟା ଅନ୍ୟମାନଙ୍କ ଆଗେ ଚୁଗୁଲି ଗପନ୍ତି। ମାନେ ଆପଣଙ୍କୁ ଆପ୍ରିସିଏଟ୍ ତ କେବେ କରନ୍ତିନି, ଓଲଟା ଆପଣଙ୍କୁ ଲୋକମାନଙ୍କ ଆଗରେ ବଦନାମ କରନ୍ତି। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ଶିକ୍ଷା। ଏଇଥିରୁ ଆପଣ ଶିଖିବା ଦରକାର କି ଆପଣ ଯେତେ ବି ଚାହିଁଲେ ସେ ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବେନି, ଯେଉଁମାନେ ନିଜେ ହିଁ ଆପଣଙ୍କଠି ସନ୍ତୁଷ୍ଟ ହେବାକୁ ଚାହୁଁନାହାନ୍ତି। ଆଉ ଏଇଟା ସବୁ ଗୃହିଣୀମାନେ ଯେତେବେଳେ ଝିଅମାନେ ବାହାଘର ହେଇକି ଶାଶୁଘରକୁ ଯାଇଥିବେ ନା, ସମସ୍ତେ ଏଇଟା ତାଙ୍କ ଲାଇଫ୍ରେ ଫିଲ୍ କରିଥିବେ। କେତେ ଚେଷ୍ଟା, କେତେ ଝିଅଟେ ଯେତେବେଳେ ବାହା ହେଇକି ନୂଆ ଶାଶୁଘରକୁ ଯାଏ, କେତେ ଚେଷ୍ଟା କରେ ସମସ୍ତଙ୍କୁ ଖୁସି କରିବା ପାଇଁ। ଏଇଟା ସବୁ ଝିଅମାନେ ଜାଣିଛନ୍ତି। ବହୁତ ନିଜର ସବୁ ଏଫର୍ଟ ଲଗେଇ ଦିଅନ୍ତି। ସକାଳୁ ଉଠିବାଠୁ ରାତିରେ ଶୋଇବା ଯାଏଁ କେବଳ କାମ କରି କରି ଶରୀରକୁ କ'ଣ କଷ୍ଟ ହୁଏନି? ବହୁତ କଷ୍ଟ ହୁଏ। କିନ୍ତୁ କେବଳ ସମସ୍ତଙ୍କୁ ଖୁସି କରିବା ପାଇଁ, ଟିକେ ସମସ୍ତଙ୍କର ଭଲ ପାଇବା ପାଇଁ ସବୁ ଝିଅମାନେ ବହୁତ କଷ୍ଟ କରନ୍ତି। କିନ୍ତୁ ତାଙ୍କୁ ଆପ୍ରିସିଏସନ୍ ମିଳେନି, ଓଲଟା ମିଳେ ନିନ୍ଦା। ବନ୍ଧୁବାନ୍ଧବମାନଙ୍କ ଆଗରେ ସେ ବୋହୂର ଯାଇକି ନିନ୍ଦା କରାଯାଏ। ଆଉ ଏଇଥିରୁ ଯଦି ଆପଣ ନ ଶିଖିପାରିଲେ ନା, ନିଜ ଲାଇଫ୍ର ଏକ୍ସପିରିଏନ୍ସରୁ ଆପଣ ଶିଖିପାରିଲେନି, ତାହେଲେ ଆଉ ଦୁନିଆରେ କେହି ବି ଆପଣଙ୍କୁ ଶିଖେଇ ପାରିବେନି। ଆପଣ ଏମିତି ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିନିଅନ୍ତୁ, ଯେଉଁମାନେ ମାନେ ପ୍ରତି କଥାରେ ଆପଣଙ୍କୁ ଜଜ୍ କରୁଛନ୍ତି, ଯେଉଁ ପ୍ରତି କଥାରେ ଆପଣଙ୍କୁ ମାନେ ସମାଲୋଚନା କରୁଛନ୍ତି, ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରୁଛନ୍ତି ସବୁ କଥା ପାଇଁ। ଏମିତି ଲୋକଙ୍କଠୁ ନିଜକୁ ଟିକେ ନାକୁ ଦୂରେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ଟା ବହୁତ ଭଲରେ ବିତିବ। ଆପଣଙ୍କ ଜୀବନ ନା କେବଳ ଆପଣଙ୍କର। ତେଣୁ ଏମିତିଆ ଲୋକମାନଙ୍କୁ ନା ନିଜ ଲାଇଫ୍ରେ ବିଲକୁଲ ହିଁ ଜାଗା ଦିଅନ୍ତୁନି, ଯେଉଁମାନେ ଆପଣଙ୍କୁ କେବଳ ନେଗେଟିଭିଟି ହିଁ ଦେଉଛନ୍ତି, ଆପଣଙ୍କୁ କେବଳ ଟେନସନ୍। ଆଉ ସେଇ ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଆପଣ ଯେତିକି ଷ୍ଟ୍ରେସ୍ ନେଲେଣି ନା, ସେ ଷ୍ଟ୍ରେସ୍ରୁ ବାହାରନ୍ତୁ, ସେ ଲୋକମାନଙ୍କଠୁ ଦୂରାନ୍ତୁ ଆଉ ନିଜ ପାଇଁ ବଞ୍ଚନ୍ତୁ। ଆଉ ଆମମାନଙ୍କ ଭିତରୁ କିଛି ଗୃହିଣୀ ଏମିତି ବି ଅଛନ୍ତି, ଯେଉଁମାନେ ବିନା ମାନେ ଦୋଷରେ ଅନ୍ୟମାନଙ୍କ ଆଗରେ ନିଜକୁ କେବଳ ଠିକ୍ କରିବା ପାଇଁ ହିଁ ମାନେ ଚେଷ୍ଟା କରନ୍ତି, ଠିକ୍ ପ୍ରୁଭ୍, ମୁଁ ଠିକ୍ ବୋଲି ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତି। ଆକ୍ଚୁଆଲି ସେମାନଙ୍କର କିଛି ଭୁଲ ନଥିଲେ ବି ଲୋକମାନଙ୍କୁ ଏତେ ଦୋଷ ଦେଇ ଚାଲନ୍ତି, ସେ କେବଳ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିବାକୁ ହିଁ ଚେଷ୍ଟା କରନ୍ତି। ଏଟା କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ କଥା ତ କେହି ବୁଝିପାରନ୍ତିନି, ଓଲଟା ଆପଣଙ୍କ ଭ୍ୟାଲ୍ୟୁ ସମସ୍ତଙ୍କ ନଜରରେ ଦିନକୁ ଦିନ କମ୍ ହେବାକୁ ଲାଗେ। ଏମିତିକି ନିଜ ପିଲାମାନଙ୍କ ଆଗରେ ବି ଭ୍ୟାଲ୍ୟୁ କମ୍ ହେଇଯାଏ। ବାରମ୍ବାର ଯଦି ସବୁବେଳେ ନିଜକୁ ଠିକ୍ ବୋଲି ପ୍ରୁଭ୍ କରିବାକୁ ଚେଷ୍ଟା କରିବେ ନା, ତ ନିଜ ପିଲାମାନଙ୍କ ଆଗେ ଭ୍ୟାଲ୍ୟୁ ଦିନକୁ ଦିନ କମ୍ ହେଇଯିବ। ତେଣୁ ଏଇଟା ଏବେଠୁ ଆପଣ ବନ୍ଦ କରିଦିଅନ୍ତୁ। ଆଉ ଯଦି ଆପଣ ଠିକ୍ରେ ଅଛନ୍ତି ନା, ତେଣୁ ଯିଏ ଯାହା ବି ଭାବୁଛି ଭାବୁ, କିଛି ଯାଏ ଆସ ନାହିଁ। ସାଙ୍ଗମାନେ, ଆଉ ଗୋଟେ କଥା ହେଲା କି ସବୁବେଳେ ନିଜକୁ ପରଫେକ୍ଟ କରିବାକୁ ଚେଷ୍ଟା କରନ୍ତୁନି। ମଣିଷ ମଣିଷମାନଙ୍କଠି ହିଁ ଭୁଲ ହୁଏ, ଦେବତାମାନଙ୍କଠି ତ ଭୁଲ ହୁଏନି ନା। ଯଦି ନିଜଟା କିଛି ଭୁଲ ହେଇ ବି ଯାଉଛି, ତ ନିଜକୁ କ୍ଷମା କରିବା ଶିଖନ୍ତୁ। ଆଉ ଯଦି ଆପଣ ସବୁବେଳେ ନିଜକୁ ପରଫେକ୍ଟ କରିବାକୁ ଚେଷ୍ଟା କରିବେ ନା, ସେଇଟା ଯଦି କରି ବି ନ ପାରିଲେ, ପରଫେକ୍ଟ ତ କୌଣସି ଲୋକ ଦୁନିଆରେ ପରଫେକ୍ଟ ନୁହଁ। ଯଦି ଆପଣ ନିଜକୁ ପରଫେକ୍ଟ କରିବାକୁ ଚେଷ୍ଟା କରି ନ କରିପାରିଲେ ନା, ତ ଆପଣ ଷ୍ଟ୍ରେସ୍ ଭିତରକୁ ଯିବେ। ଆପଣ ସବୁବେଳେ ଷ୍ଟ୍ରେସ୍ରେ ରହିବା ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେଣୁ ସବୁବେଳେ ନିଜକୁ ପରଫେକ୍ଟ କରିବାକୁ କେବେ ବି ଚେଷ୍ଟା କରନ୍ତୁନି। ଯେମିତି ଆପଣଙ୍କୁ ଭଗବାନ ଗଢ଼ିଛନ୍ତି, ଯେମିତି ଆପଣ ସେଇଥିରେ ହିଁ ସନ୍ତୁଷ୍ଟ ରୁହନ୍ତୁ। ହଁ, ଯଦି ଆପଣଙ୍କୁ ନିଜ ଭିତରେ କୌଣସି ପ୍ରକାର କମି ଦେଖାଯାଉଛି କି ଆପଣଙ୍କୁ ଆପଣ ଯଦି କିଛି ଭୁଲ କରୁଛନ୍ତି, ଆପଣ ବୁଝିପାରୁଛନ୍ତି ମୁଁ ଏଇଟା ଭୁଲ କରିଦେଲି, ତାହେଲେ ଆପଣ ତାକୁ ନିଶ୍ଚିତ ହିଁ ଚେଞ୍ଜ କରିପାରିବେ। କାରଣ ଯଦି ଆପଣ ବୁଝିଗଲେ, ତାହେଲେ ଚେଞ୍ଜ କରିବାକୁ ତାକୁ ଟାଇମ୍ ବି ଲାଗିବନି। ନିଜକୁ ଭଲ ପାଇବା ଆଉ ନିଜର କେୟାର ନେବା ପାଇଁ ଆପଣଙ୍କୁ କାହାଠୁ ପରମିସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ଆଉ ଆପଣ ନିଜେ ମାନେ ଏଇଟା ଭାବିନିଅନ୍ତୁ, ଆପଣ ନିଜେ ହେଉଛନ୍ତି ଆପଣଙ୍କ ଜୀବନର, ଆପଣ ହେଉଛନ୍ତି କୁଇନ୍। ତ କୁଇନ୍ ଭଳିଆ ବଞ୍ଚନ୍ତୁ। ଆଉ କେଉଁ ଲୋକ ଆପଣଙ୍କୁ କ'ଣ ଭାବୁଛନ୍ତି, ଆପଣଙ୍କ ବିଷୟରେ କ'ଣ କହୁଛନ୍ତି, ସେଇଟା ହେଉଛି ତାଙ୍କର ପ୍ରୋବ୍ଲେମ୍। ସେଇ ଯିଏ ଗସିପ୍ କରୁଛନ୍ତି ନା, ସେ ତାଙ୍କ ନିଜ ପର୍ସନାଲିଟିଟା କେବଳ ଅନ୍ୟମାନଙ୍କୁ ଦେଖାଉଛନ୍ତି। ସେଥିରେ ଆପଣଙ୍କର କୌଣସି ପ୍ରକାର ହାତ ନାହିଁ, କିଛି ଯିବା ଆସିବାର ନାହିଁ। ଲୋକମାନେ ଆମ ବିଷୟରେ କ'ଣ ଭାବୁଛନ୍ତି, ସେଇଟା ଆମ ହାତରେ ବି ନାହିଁ। ଆମ ହାତରେ ଅଛି ଆମେ ନିଜେ ଆମ ବିଷୟରେ କ'ଣ ଭାବୁଛେ। ତ ଆପଣ ନିଜ ବିଷୟରେ ସବୁବେଳେ ପଜିଟିଭ୍ ଥଟ୍ ରଖନ୍ତୁ ଆଉ ନିଜର ଲାଇଫ୍କୁ ଭଲରେ ବଞ୍ଚନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓକୁ ସେୟାର କରିବେ। ଆଉ ରହୁଛି, ବାଏ ବାଏ।